ଶ୍ରୀରାମ ଭାଇମାନେ, ତ ଯେଉଁ ସକାଳେ ମୁଁ କହିଥିଲି ଯେଉଁ ବ୍ଲଗ୍ଟି କରିବି, ଆଜି ଆମର ଖେଳ ଅଛି ୱାନ୍ ଡେ ମ୍ୟାଚ୍, ସେଇଟାକୁ ବ୍ଲଗ୍ କରିବାର ଅଛି। ତ ଏବେଠୁ ମୁଁ ବାହାରି ପଡ଼ିଲି, ଚାଲ ଦେଖେଇବା। ବ୍ୟାଟ୍ ଆଉ ଗୋଟେ ହେଲମେଟ୍ ଅଛି, R15 helmet. ଗୋଟେ ପିଲାର ମୋର ଯିବୁ, ଚାଲ ବାହାରିବା, ଯିବା ସେ ପିଲା ପାଖକୁ ଯିବା। ହଁ, ଠିକ୍ ଅଛି। କୁଲୋ।
ହଁ।
ମୁଁ ଶକ୍ତି ଘରେ ଅଛି। ଆଉ ତୁ ବୁଟ୍ ପିନ୍ଧ, କେତେବେଳେ ପିନ୍ଧିକି ଆସିବୁ? ତ ଭାଇମାନେ, ଏତେବେଳେ ସାର୍ ସେ ବୁଟ୍ ଫୁଟ୍ କିଛି ପିନ୍ଧି ମୁଁ ସେ କହୁଛି ରାସ୍ତା ଉପରକୁ ଯାଇତେ। ହଉ ଚାଲ, ରାସ୍ତା ଉପରକୁ ପଳେଇବା, ସବୁଠୁ ଭଲ। ତ ଭାଇମାନେ, ଏ ଦୁଇ ଜଣ ହିଁ ବାହାର ସାରିଲେନି ଗୋଟେ ବ୍ୟାଟ୍। ଭାଇମାନେ, ଆମେ ଆସି ଅଧା ବାଟରେ ହେଇଗଲୁଣି। ଏଇ R15ଟାରେ ଆମେ ଆସିଛୁ। ମୁଁ ଗୋଟେ ପିଲାକୁ ୱେଟ୍ କରାହେଇଛି, ସିଏ ଆସିଲେ ଆମେ ଯିବୁ। ଆଉ ଭାଇମାନେ, ସେ ଗାଁଟାରେ ଆମେ ପହଞ୍ଚିକି ତ ସବୁ ମୁଁ ଦେଖାଉଛି, ତ ଏବେ ରୁହ। ଭାଇମାନେ, ସବୁଠୁ ଦୁଃଖର ବିଷୟ କି ମୁଁ ଯେଉଁ କହିଥିଲି ଆମେ ଯେଉଁଠି ଖେଳିତେ ଯାଉଛୁ ସେ ବିଷୟରେ ଦେଖେଇବୁ ବୋଲି, ତ ସେଠି ଦେଖେଇ ପାରିଲିନି। ତ ଆଜି ୱାନ୍ ଡେ ମ୍ୟାଚ୍ର କ'ଣ ହେଲା ମୁଁ କହୁଛି। ପ୍ରଥମ ମ୍ୟାଚ୍ଟା ଆମେ ଜିତିଗଲୁ କ୍ୱାର୍ଟରଟା, ସେମିଫାଇନାଲ୍ ଖେଳିଲା ବେଳକୁ ହାରିଗଲୁ। ସେଇଥିପାଇଁ ଆଉ ସେଠି ଭିଡ଼ିଓ ଦେଖେଇତେ ଇଚ୍ଛା ହେଲାନି, ମନ ଦୁଃଖ ହେଲା, ପଳେଇ ଆସିଥିଲି। ତ ଭିଡ଼ିଓକୁ ସମସ୍ତେ ସପୋର୍ଟ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରହିଲି।